୫ଟା ପୂର୍ବରୁ ଜେଲରେ ଦିଆଯାଉଛି ରାତ୍ରି ଭୋଜନ। ବ୍ରିଟିଶ ବ୍ୟବସ୍ଥାରେ ଘାଣ୍ଟି ହେଉଛନ୍ତି 19,000 କଏଦୀ। ଜେଲ୍ ମାନୁଆଲରେ ତୁରନ୍ତ ପରିବର୍ତ୍ତନ ପାଇଁ ଦାବି। ବ୍ରିଟିଶ ଅମଳରେ ଜେଲରେ ବିଦ୍ୟୁତ୍ ସୁବିଧା ନଥିବାରୁ କଏଦୀମାନଙ୍କୁ ୫ଟା ପୂର୍ବରୁ ରାତ୍ରି ଖାଦ୍ୟ ଦିଆଯାଉଥିଲା। ଅନ୍ଧାରର ସୁଯୋଗ ନେଇ କାଳେ ଅପରାଧୀ ଅଘଟଣ ଘଟାଇବେ, ସେ ନେଇ ଏହି ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସେହିଭଳି ସକାଳ ୭ଟାରେ ଅନ୍ତେବାସୀଙ୍କୁ ଜଳଖିଆ ଦିଆଯାଉଥିଲା। ଏବେ ଅନ୍ତେବାସୀଙ୍କ ପାଇଁ ଅନେକ ଗଠନମୂଳକ କାର୍ଯ୍ୟ ରାଜ୍ୟ ସରକାର ହାତକୁ ନେଉଛନ୍ତି। ହେଲେ ଏଯାଏ ଏହି ନିୟମଟି ପରିବର୍ତ୍ତନ ହୋଇପାରିନାହିଁ, ଯାହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ଆପଣ ଦେଖିବେ, ଏ ଯେଉଁ ଜେଲ୍ ବ୍ୟବସ୍ଥାଟା ବ୍ରିଟିଶ ସମୟରେ ହେଇଛି, 4ଟା ବେଳେ ଖାଇବାକୁ ଦେଉଛନ୍ତି, ଏଇଟା ଗୋଟେ ଅତି ଅମାନବୀୟ କଥା। ଏଇଟା ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଉଚ୍ଚସ୍ତରରେ ମଧ୍ୟ ଜାଣିବେ, ସେମାନେ ନିଶ୍ଚିତ ଭାବରେ ଆକୁ ଉପଯୁକ୍ତ ଭାବରେ ବିଚାର କରିବେ ଏବଂ ସେମାନଙ୍କୁ ଏଇ ଯେଉଁ ଡିନର ଦେବା ପାଇଁ ଦୀର୍ଘ ସମୟ ଧରିକିରି ଯେହେତୁ ରହିବେ ସେ ରାତିରେ, ତେଣୁ ସେଇ ଖାଦ୍ୟଟା ଯେମିତି ପ୍ରକୃତରେ ସେମାନଙ୍କ ପାଇଁ ଠିକ୍ ହେବ, ଉପଯୁକ୍ତ ହେବ, ସେଇଭଳି ବ୍ୟବସ୍ଥା କରାଯିବା ଉଚିତ।
ଜେଲରେ ବିଭିନ୍ନ ରୋଗରେ ପୀଡ଼ିତ ଥିବା 5000ରୁ ଅଧିକ କଏଦୀ ଅଛନ୍ତି। ରାତ୍ରି ଭୋଜନ ପରେ ରାତ୍ରି ଔଷଧ ନେବାକୁ ଡାକ୍ତର କହୁଥିବା ବେଳେ ଜେଲର ଏହି ବିଚିତ୍ର ନିୟମ ଚିନ୍ତା ବଢ଼ାଉଛି। ସେହିପରି କୋର୍ଟ ଯାଉଥିବା ବିଚାରାଧୀନ ବନ୍ଦୀ ସନ୍ଧ୍ୟାରେ ଫେରିବା ବେଳକୁ ରାତି ଖାଦ୍ୟ ବିତରଣ ସରିଯାଉଛି। ଏନେଇ ଜେଲ୍ ମାନୁଆଲରେ ପରିବର୍ତ୍ତନ ପାଇଁ ମାନବାଧିକାର କମିଶନରେ କେସ୍ ରୁଜୁ ହୋଇଛି।
ସେତେବେଳେ ଆମର ଇଲେକ୍ଟ୍ରିସିଟି ସୁବିଧା ନଥିଲା ଏବଂ ଜେଲରେ ଅନ୍ଧାର ହେଇଗଲେ କଏଦୀମାନଙ୍କୁ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବାର ଇଏ ନଥିଲା, ସେତେ ଦୂର ସୁବିଧା ନଥିଲା। ବର୍ତ୍ତମାନ ତ electricity completely jail is well electrified. ସବୁ ଆଡ଼କୁ ଷ୍ଟଡି କରିକିରି ୟା ଦେହରେ ଆମେଣ୍ଡମେଣ୍ଟ ଆଣିବା କଥା।
5T ଅଧୀନରେ ଜେଲ ବିଭାଗ ଆସିବା ପରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ଏହି ବ୍ରିଟିଶ ନିୟମରେ ତୁରନ୍ତ ପରିବର୍ତ୍ତନ ନେଇ ଦାବି ଜୋର ଧରିଛି। ଭୁବନେଶ୍ୱରରୁ ଏସ୍ଏନ୍ ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।